ଜୟ ଜଗନ୍ନାଥ ପିଲାମାନେ। ଇଣ୍ଟିମେସନ୍ ଲେଟର୍ କିପରି ଡାଉନଲୋଡ଼୍ କରିବେ? ଯେଉଁ +3 ଯେଉଁ ଆଡ଼ମିସନ୍ ଆସିଛି, ଇଣ୍ଟିମେସନ୍ ଲେଟର୍ କିପରି ଡାଉନଲୋଡ଼୍ କରିବେ, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖନ୍ତୁ, ସାମ୍ସ ୱେବସାଇଟ୍ ଖୋଲିବେ। ନିଜ ଗୁଗୁଲରେ, ଯେକୌଣସି ବ୍ରାଉଜରରେ ସାମ୍ସ ୱେବସାଇଟ୍ ଖୋଲିବେ। ସାମ୍ସ ୱେବସାଇଟ୍ ଖୋଲିଲା ପରେ ଏଇଭଳି ପ୍ରୋଫାଇଲ୍ ବାହାରିଯିବ। ତାପରେ ତଳକୁ ଆସିଲା ପରେ ଯାହାକି ଡିଗ୍ରୀ +2 ଭାବେ ବାହାରିଯିବ। ଡିଗ୍ରୀ +2ର ବାହାରି ସାରିଲା ପରେ ଏଇଭଳି ଭାବେ ପ୍ରୋଫାଇଲ୍ଟି କ୍ଲିକ୍ ହେଇଯିବ। ତାପରେ କ'ଣ କରିବେ? ଦେଖନ୍ତୁ, ବାରକୋଡ଼ ନମ୍ବର ଯେଉଁ ଅଛି, ବାରକୋଡ଼ ନମ୍ବର କିପରି କ'ଣ ଦେଖନ୍ତୁ, ଗୋଟେ ତୁମକୁ ଦେଇଥିବେ, ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଥିବେ। ସେଇଠି ତା ପାଖରେ ଦେଇଥିବେ ନା ହେଉଛି ଲେଖା ହେଇଥିବ ବାରକୋଡ଼ ନମ୍ବର। ବାରକୋଡ଼ ନମ୍ବର ସେଇଠି ଦେବେ। ତାପରେ ରେଜିଷ୍ଟ୍ରେସନ୍ ବା mobile register mobile number, register ଯେଉଁ ହେଇଛି ମୋବାଇଲ୍ ନମ୍ବର ସେଇଠି ଦେବେ। ଏଣ୍ଟର କ୍ୟାପଚା ଦେବେ। ଯେଉଁଟା ଏଇ ଯେଉଁ ଲେଖା ହେଇଛି, ପାଖରେ ଯେଉଁଟା ଲେଖା ହେଇଛି, ସେଇଟା ଏଣ୍ଟର ଦେଇଦେବେ। ଦେଇସାରିଲା ପରେ ସେ ତେଣୁ ତାପରେ ଶୋ ହେଇଯିବ। ଶୋ ହେଲା ପରେ ତୁମେମାନେ ତଳେ ଡାଉନଲୋଡ଼୍ କରିପାରିବ। ଏଇଭଳି ଭାବେ ଡାଉନଲୋଡ଼୍ କରିବ ପିଲାମାନେ। ଇଜିଲି ତୁମେମାନେ ବୁଝିଗଲ। ପିଲାମାନେ, ଏଇଭଳି ହେଉଛି ଆପଣମାନେ ଡାଉନଲୋଡ଼୍ କରିବେ। ଏଇଠିକି ଯାଆନ୍ତୁ, ସାମ୍ସ ୱେବସାଇଟ୍ରେ ଯାଆନ୍ତୁ। ଯାଇକି ସେଠି ଇଣ୍ଟିମେସନ୍ ଲେଟର୍ରେ କ୍ଲିକ୍ କରିକି, ତାପରେ ହେଉଛି ସାମ୍ସ ୱେବସାଇଟ୍ରେ ଯାଇକି ଡିଗ୍ରୀ +3ରେ କ୍ଲିକ୍ କରିକି, ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଦେଇଥିବ, ମାନେ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଦେଇଥିବ ବା ରେଜିଷ୍ଟ୍ରେସନ୍ ଯେଉଁ ଦେଇଥିବେ ଆପଣମାନେ, ସେଠି ବାରକୋଡ଼ର ଦେଇଥିବ। ବାରକୋଡ଼ର ଦେଇଥିଲା ପରେ ତାପରେ ଆପଣମାନେ ନିଜ ଇଏ ନିଜେ ଖୋଲିପାରିବେ। ବୁଝିପାରିଲେ? ଏଇଭଳି ଭାବେ ତାପରେ ତଳେ ଶୋ କରିଥିବ ଡାଉନଲୋଡ଼୍ ଅପସନ୍। ଇଜିଲି ତୁମେମାନେ କରିପାରିବ। ଯାଅ, ଥରେ ଟ୍ରାଏ କର, ହେଇଯିବ। ଆଉ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସୁଛ, ଗୋଟେ ସବସ୍କ୍ରାଇବ୍ ଗୋଟେ କରିଦିଅ, ଲାଇକ୍ ଗୋଟେ କରିଦିଅ ଆଉ ସେୟାର କରିଦିଅ। ତୁମର ଏଇ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ପାଇଁକି ଆମ ଚ୍ୟାନେଲ୍ କେତେ ଆଗକୁ ବଢ଼ିବ। ଆଉ ତୁମ ଲାଗି ଏହିପରି ଭାବେ ଇନଫର୍ମେସନ୍ ଭିଡ଼ିଓ ନେଇ ଆସିଥିବେ। ଜୟ ଜଗନ୍ନାଥ।